ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ସରକାରଙ୍କ ସୂଚନା, ଦେଶରେ କମୁଛି କରୋନା ସଂକ୍ରମଣ ଓ ମୃତ୍ୟୁହାର। କରୋନା ସଂକ୍ରମଣ ସ୍ଥିତି ସମ୍ପର୍କରେ ରାଜ୍ୟ ଓ ଜିଲ୍ଲା ଅଧିକାରୀମାନଙ୍କ ସହିତ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବ୍ଲାକ୍ ଫଙ୍ଗସ ସଂକ୍ରମଣ ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀଙ୍କ ଉଚ୍ଚସ୍ତରୀୟ ବୈଠକ। ସଂକ୍ରମିତଙ୍କ ତୁଳନାରେ ଆରୋଗ୍ୟ ହାର ବଢୁଥିବା ନେଇ ସୂଚନା ଦେଲେ ପ୍ରଧାନମନ୍ତ୍ରୀ। 2021 ଶେଷ ସୁଦ୍ଧା 18 ବର୍ଷର ଉର୍ଦ୍ଧ୍ୱ ସମସ୍ତଙ୍କୁ କରାଯିବ କୋଭିଡ ଟିକାକରଣ। ଟିକା ନଷ୍ଟ ନ କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ରରେ ସଂକ୍ରମଣ ହ୍ରାସ, ତାମିଲନାଡୁରେ ବୃଦ୍ଧି। ତଥାପି କଟକଣା ହୁଗୁଳା ହେବ ନାହିଁ ବୋଲି ସରକାରଙ୍କ ସୂଚନା। ଦେଶରେ 24 ଘଣ୍ଟା ଭିତରେ 2,76,070 ଜଣ ସଂକ୍ରମିତ, 3878 ଜଣଙ୍କର ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ପହଞ୍ଚିଲା 2,57,72,400ରେ। ମୋଟ ମୃତ୍ୟୁ ସଂଖ୍ୟା 2,87,122। ସୁସ୍ଥ ହେଲେଣି 2,23,55,440 ଜଣ ଆକ୍ରାନ୍ତ। ବଢୁଛି ମାରାତ୍ମକ ବ୍ଲାକ୍ ଫଙ୍ଗସ ସଂକ୍ରମଣ। ମହାରାଷ୍ଟ୍ରରେ 1.5 ଲକ୍ଷ ଲୋକ ସଂକ୍ରମିତ। ତେଲେଙ୍ଗାନାରେ ବ୍ଲାକ୍ ଫଙ୍ଗସ ମହାମାରୀ ଘୋଷିତ। ବିଭିନ୍ନ ରାଜ୍ୟକୁ ବ୍ୟାପୁଛି ମାରାତ୍ମକ ବ୍ଲାକ୍ ଫଙ୍ଗସ। ଉତ୍ତରପ୍ରଦେଶରେ 24 ଘଣ୍ଟାରେ 6725 ଜଣ କରୋନାରେ ଆକ୍ରାନ୍ତ, 238 ଜଣଙ୍କର ମୃତ୍ୟୁ। କେରଳରେ ପୁଣି ବାମପନ୍ଥୀ ମେଣ୍ଟ ସରକାର। ମୁଖ୍ୟମନ୍ତ୍ରୀ ରୂପେ ଶପଥ ଗ୍ରହଣ କଲେ ପିନାରାଇ। ଶପଥ ଗ୍ରହଣ କରାଇଲେ ରାଜ୍ୟପାଳ। ଜି7 ସ୍ୱାସ୍ଥ୍ୟମନ୍ତ୍ରୀ ସମ୍ମିଳନୀକୁ ଭାରତ ଆମନ୍ତ୍ରିତ। ଅକ୍ସଫୋର୍ଡରେ ଅନୁଷ୍ଠିତ ହେବ ସମ୍ମିଳନୀ। କୋଭିଡର ମୁକାବିଲା ନେଇ ହେବ ଆଲୋଚନା। ସଂକ୍ଷେପରେ ରାଜ୍ୟ ଖବର। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 11,498 ଜଣ କରୋନାରେ ସଂକ୍ରମିତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1497। ଖୋର୍ଦ୍ଧା, କଟକ ଓ ସୁନ୍ଦରଗଡ଼ ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହ କରୋନା ସ୍ଥିତି ନେଇ ଆଲୋଚନା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗ୍ରାମାଞ୍ଚଳ ପ୍ରତି ଅଧିକ ଧ୍ୟାନ ଦେବାକୁ ପରାମର୍ଶ। 12 ଦିନ ମଧ୍ୟରେ କରୋନା ନେଲା ଖ୍ୟାତନାମା ସ୍ଥାପତ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ରଘୁନାଥ ମହାପାତ୍ରଙ୍କ ପରିବାରର ତିନି ଜଣଙ୍କ ଜୀବନ। 52 ବର୍ଷ ବୟସରେ ଲିଭିଗଲା ବଡ ପୁଅ ଯଶୋବନ୍ତ ମହାପାତ୍ରଙ୍କ ଜୀବନ ଦୀପ। ବୁଧବାର ଦିନ ମୃତ୍ୟୁବରଣ କରିଥିଲେ ସାନ ପୁଅ କ୍ରିକେଟିୟର ପ୍ରଶାନ୍ତ ମହାପାତ୍ର। ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ହେଲେ ବିଶିଷ୍ଟ କବି ଡକ୍ଟର ହୃଷିକେଶ ମଲ୍ଲିକ। ଖ୍ୟାତନାମା ନୃତ୍ୟଶିଳ୍ପୀ ଅରୁଣା ମହାନ୍ତି ହେଲେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଭାପତି। ଏକାଡେମୀ ଏଥର ଗାଁକୁ ଯିବ ବୋଲି କହିଲେ ଡକ୍ଟର ମଲ୍ଲିକ। ଲୋକ କଳାକାରମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେବ ବୋଲି ଅରୁଣାଙ୍କ ସୂଚନା। ବଦଳିଲା ମାଲକାନଗିରି ବଣ୍ଡାଘାଟିର ଚିତ୍ର। କୋଭିଡ ଟେଷ୍ଟିଂ ସହ ଟିକାକରଣ ଜାରି। ଶୁକ୍ରବାର ଠାରୁ ନିୟମଗିରି ଅଞ୍ଚଳରେ ସ୍ୱାବ ସଂଗ୍ରହ। ଭଦ୍ରକ ମେଡିକାଲ କୋଭିଡ ୱାର୍ଡରେ ଲାଗିଲା ନିଆଁ। ଅଗ୍ନିଶମ ବିଭାଗ ଦ୍ୱାରା ଅଗ୍ନିକାଣ୍ଡ ଆୟତ୍ତ। ପୋଲିସ ମହାନିର୍ଦ୍ଦେଶକ ଅଭୟଙ୍କ ସାମ୍ବାଦିକ ସମ୍ମିଳନୀ। ମାସ୍କ ପରିଧାନ ଓ କୋଭିଡ ନିୟମ ପାଳନ ପାଇଁ ନିବେଦନ। ଠକ ସଂସ୍ଥାଙ୍କ ପ୍ରତି ସତର୍କ ରହିବାକୁ ପରାମର୍ଶ। ଏପ୍ରିଲ 1ରୁ ଏପର୍ଯ୍ୟନ୍ତ ଅମାନିଆଙ୍କ ଠାରୁ ଆଦାୟ ହୋଇଛି 9,84,35,832 ଟଙ୍କା ଜୋରିମାନା। 831 ଜଣ ଗିରଫ। 26,146ଟି ଗାଡି ଜବତ। 2186ଟି ଦୋକାନ ସିଲ୍। ବାତ୍ୟା ୟାସ୍ ସମ୍ପର୍କରେ ବିଭ୍ରାନ୍ତିକର ଅପପ୍ରଚାର ବନ୍ଦ କରିବାକୁ ଗଣମାଧ୍ୟମକୁ ପରାମର୍ଶ ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର। 25ରେ ବାତ୍ୟାର ରୂପ ନେବ ଲଘୁଚାପ। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସବୁ ବିଭାଗର ପ୍ରସ୍ତୁତି। ଓଡ୍ରାଫ ଏବଂ ଏନଡିଆରଏଫ ଜାଗତିଆର। ଆସନ୍ତା ଜୁଲାଇ 12 ତାରିଖ ଦିନ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘୋଷଯାତ୍ରା। ତିନି ରଥ ଆରୂଢ ହୋଇ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବେ ଚତୁର୍ଦ୍ଧା ମୂର୍ତ୍ତି। ଏ ତିନି ରଥ ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟା ଠାରୁ ଅନୁକୂଳ କରାଯାଇ ଗତ 16 ତାରିଖରୁ ରଥ ଖଳାରେ ଆଗେଇ ଚାଲିଛି। ଧୀରେ ଧୀରେ ଅଧିକ ସଂଖ୍ୟକ ସେବକ ରଥ ନିର୍ମାଣ କାର୍ଯ୍ୟରେ ସାମିଲ ହେଉଛନ୍ତି। ଯଥାରୀତି ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱ ଦିଆଯାଇ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ରଥ ନିର୍ମାଣ କାର୍ଯ୍ୟ ଚାଲିଥିଲେ ମଧ୍ୟ ଆଜି ସୁଦ୍ଧା 8 ଜଣ ରଥ ନିର୍ମାଣକାରୀ ସେବକଙ୍କୁ କୋଭିଡ ପଜିଟିଭ ହୋଇଥିବା ଜଣାପଡ଼ିଛି। ଏହା ପ୍ରଶାସନ ପାଇଁ ଚିନ୍ତାର ବିଷୟ ହୋଇଛି। ଏହିଭଳି ରଥ ନିର୍ମାଣକାରୀମାନେ ଯଦି ସଂକ୍ରମିତ ହୁଅନ୍ତି, ତେବେ ରଥ ନିର୍ମାଣ ବାଧାପ୍ରାପ୍ତ ହେବ ବୋଲି ମୁଖ୍ୟ ମହାରଣାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ତେବେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥାବଳୀ ମଧ୍ୟରେ ରଥ ନିର୍ମାଣ କାର୍ଯ୍ୟ କରାଯାଉଛି। 88 ଜଣ ସେବକ ବର୍ତ୍ତମାନ ରଥ କାମରେ ନିୟୋଜିତ ରହିଛନ୍ତି। ସେମାନଙ୍କ ମଧ୍ୟରେ 40 ଜଣ ମହାରଣା, 31 ଜଣ ଭୋଇ, 13 ଜଣ କମାର ଓ 4 ଜଣ କରତିଆ ଅନ୍ତର୍ଭୁକ୍ତ। ରଥ ନିର୍ମାଣ କାର୍ଯ୍ୟକୁ 5 ଦିନ ପୂରିଥିବା ବେଳେ ତିନି ରଥ ପାଇଁ ନିର୍ମାଣ ହେବାକୁ ଥିବା 42ଟି ତୁମ୍ବରୁ ଚାରୋଟି ତୁମ୍ବ ପାଇଁ କାଠ କଟାଯାଇଛି।
ଖପୁରିଆ ସମିଲରେ କାଠ ଚିରଟ କରାଯାଉଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ସବୁଠାରୁ ସଂଘର୍ଷପୂର୍ଣ୍ଣ ହେବ ରଥ ଖଳାରେ ରଥ ନିର୍ମାଣ କାର୍ଯ୍ୟ। କୋଭିଡ ସଂକ୍ରମଣ ଯେଉଁଭଳି ସ୍ଥିତିରେ ରହିଛି, ତାକୁ ଦୃଷ୍ଟିରେ ରଖି ମହାପ୍ରଭୁଙ୍କ ନୀତିକାନ୍ତିଠାରୁ ଆରମ୍ଭ କରି କିଭଳି ରଥଯାତ୍ରା ସମ୍ପନ୍ନ ହେବ, ସେଥିନେଇ ସମସ୍ତେ ଏକଜୁଟ ହୋଇ ପ୍ରଚେଷ୍ଟା ଚଳାଇଥିବା ଜଣାପଡ଼ିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର, ଜିଲ୍ଲାପାଳ ସମର୍ଥ ବର୍ମା ଅଧିକାରୀମାନଙ୍କ ସହିତ ବାରମ୍ବାର ବୈଠକ କରୁଥିବା ଜଣାଯାଇଛି। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ରଥ ନିର୍ମାଣ ସମ୍ପର୍କରେ ଏକ ବୈଠକ କରାଯାଇ ସମୀକ୍ଷା କରାଯାଇଥିଲା। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା, ତିନି ରଥର ମୁଖ୍ୟ ମହାରଣା, ଭୋଇ ସର୍ଦ୍ଦାର, ପ୍ରଶାସକ ଉନ୍ନୟନ ଓ ପ୍ରଶାସକ ନୀତି ଯୋଗଦାନ କରି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବୈଠକ ପରେ ଗଣମାଧ୍ୟମକୁ ସୂଚନା ଦେଇ ମୁଖ୍ୟ ପ୍ରଶାସକ କହିଥିଲେ ଯେ ଆସନ୍ତା ନୃସିଂହ ଚତୁର୍ଦ୍ଦଶୀରେ ତିନି ରଥର ଗୁଜ ଅନୁକୂଳ ହେବ, ସେଥିପାଇଁ ପ୍ରସ୍ତୁତି ଚାଲିଛି।
ରଥଖଲାରେ ମହାପ୍ରଭୁଙ୍କର ରଥ ତିଆରି କାମ ଯାହା ଚାଲିଛି, ତାର ଆମେ ସମୀକ୍ଷା ବୈଠକ କରିଛୁ। ଆପଣମାନେ ଜାଣିଛନ୍ତି, ଅକ୍ଷୟ ତୃତୀୟରେ ରଥ ଅନୁକୂଳ ପରେ 16 ତାରିଖରୁ ରଥ ନିର୍ମାଣ କାର୍ଯ୍ୟକ୍ରମ ଆଗକୁ ଚାଲିଯାଇଛି। ଆଜି ଦିନରେ 88 ସେବକ ମହାରଣା ମିଶିକରି, ସମସ୍ତେ ମିଶିକରି ରଥଖଲାରେ କାମ କରୁଛନ୍ତି। ସେ ଭିତରେ 40 ଜଣ ମହାରଣା, 31 ଜଣ ଭୋଇ ସେବକ, 13 ଜଣ କୁମ୍ଭାର, 4 ଜଣ କର୍ତ୍ତି ସେବକ। ଏଇ 88 ଜଣଙ୍କର ଯାହା କାର୍ଯ୍ୟକ୍ରମ ଏଇ ଲାଷ୍ଟ 5 ଦିନ, ଆଜି ପଞ୍ଚମ ଦିନ ଅଛି, 5 ଚାଲିଛି, ସେ ଭିତରେ ଭଲ ପ୍ରୋଗ୍ରେସ୍ ହେଇଛି। 42ଟା ଯାହା ତୁମ୍ବର କାମ ଆମେ ରଥ ପାଇଁ କରିବାର ଅଛି, ତା ଭିତରୁ 40ଟା ପାଇଁ ଆମେ କାଠ ତାଙ୍କୁ ଦେଇସାରିଛୁ और 2ଟା କଟକରେ ହେଇଯାଇଛି, କାଲି ପଳେଇ ଆସିବ। କପୁରିଆ ସମିଲ ସାଙ୍ଗରେ ବି ଆମେ ରିଭ୍ୟୁ କରିଛୁ, ସେଟା ବିଲକୁଲ ଠିକ୍ ସମୟରେ ଚାଲିଛି, ତା ଭିତରେ କିଛି ଅସୁବିଧା ନାହିଁ। ଯେଉଁ ଯେଉଁ କାଠ ଯେଉଁ ସମୟରେ ଦରକାର ହେବ, ତା ପୂର୍ବରୁ, ବହୁତ ପୂର୍ବରୁ ପହଞ୍ଚିଯିବ। ଏଇ ବର୍ଷର ରଥଯାତ୍ରାରେ ଯଦି ସବୁରୁ କଠିନ, ସବୁରୁ ସଂଘର୍ଷର, ସବୁରୁ ଡିଫିକଲ୍ଟ କାମ ହେବ, ସେଟା ହେବ ରଥଖଲା। କି ଯେଉଁ ହିସାବରେ କୋଭିଡ଼ ଭୂତାଣୁ ରୋଗର ସଂକ୍ରମଣ ରହିଛି ପୁରା ଭାରତରେ, ଓଡ଼ିଶାରେ, ପୁରୀରେ, ସବୁ ଜାଗାରେ, ସେହି ଭିତରେ ଆମର ଯାହା ଯୁଗ ଯୁଗର ସଂସ୍କୃତି ଅଛି, ପରମ୍ପରା ଅଛି, ତାକୁ ବଜାୟ ରଖିବା ପାଇଁ, ସିର୍ଫ ନୀତିକାନ୍ତି କରିବା ପାଇଁ, ରଥଯାତ୍ରାର କରିବା ପାଇଁ ଆମେ ସମସ୍ତେ ମିଶିକରି, ଆପଣ ସାଙ୍ଗରେ ସମସ୍ତେ ମିଶିକରି ଆମେ ଏକଜୁଟ ହେଇକରି ସେ ଚେଷ୍ଟା ଚଲାଇଛୁ। और ଆମର ଆଶା ଅଛି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା ଅଛି କି ତାଙ୍କ ଇଚ୍ଛାରେ ନିଶ୍ଚୟ ଏ କାମଟା ଶେଷ ହେବ। ସେ ପାଇଁ କୋଭିଡ଼ ମ୍ୟାନେଜମେଣ୍ଟ ପାଇଁ ଜିଲ୍ଲା ପ୍ରଶାସନ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମିଶିକରି ବହୁତ ଭଲ ପ୍ରୋଟୋକଲ୍ ତିଆରି କରାହେଇଛି। ସେ ନିୟମାବଳୀ, ଯାହା ପ୍ରୋଟୋକଲ୍ ନିୟମାବଳୀ ତିଆରି କରାହେଇଛି, ସେ ନିୟମାବଳୀ ଅନୁସାରେ ଯେତେବେଳେ ବି ରଥଖଲାରେ କାମକୁ ଯୋଗଦାନ ଦେବା ପାଇଁ ଯାହା ସେବକ ଆସୁଛନ୍ତି, ସେମାନଙ୍କୁ ଆମେ ଟେଷ୍ଟିଂ କରୁଛୁ। ଏବେ ନିଷ୍ପତ୍ତି ହେଇଛି କି ସେ ଟେଷ୍ଟିଂ କଲା ପରେ ଆମେ ତାଙ୍କୁ ଆଗରୁ ଗୁଣ୍ଡିଚା ଭକ୍ତି ନିବାସରେ ରଖିବୁ। ସେ ଟେଷ୍ଟିଂର ପ୍ରାୟ 40 ଘଣ୍ଟାରେ ରେଜଲ୍ଟ ଆସୁଛି। ସେ ରେଜଲ୍ଟ ଆସିଲା ପରେ ଯେଉଁ ସେବକମାନେ ନେଗେଟିଭ୍ ହେବେ, ସେମାନେ ହିଁ ରଥଖଲାରେ କାମକୁ ଲାଗିବେ। ଯଦି କିଏ ପଜିଟିଭ୍ ବାହାରୁଛି ତା ଭିତରୁ, ସେଟାକୁ ଆମର କୋଭିଡ଼ କେୟାର ସେଣ୍ଟର ଯାହା ଚାଲିଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ। ଏ ହିସାବରେ ଦ୍ୱିତୀୟ କଥା ହେବ, ଆମକୁ ରଥଖୋଲା ଯାହା ଅଛି ସେଠି କ୍ୟୁଁକି ମିଶିକିରି ହିଁ ଗୋଟେ କାମ କରିବାକୁ ପଡ଼େ, ସାମାଜିକ ଦୂରତାର ସେ ଭିତରେ କରିହେବ ନାହିଁ। ମାସ୍କ ପାଇଁ ଆମେ କହିଛୁ। ଏବେ ଆମେ ତାଙ୍କୁ ଆଗରୁ କପଡ଼ାର ମାସ୍କ ଦିଆହେଉଥିଲା, ଏବେ ନିଷ୍ପତ୍ତି ନେଇଛୁ କି ବହୁତ ଶୀଘ୍ର ଆମେ ପ୍ରକ୍ୟୋର କରିକିରି N95 mask ସମସ୍ତଙ୍କୁ ବି ଦେବୁ। ସାନିଟାଇଜରର ବ୍ୟବସ୍ଥାକୁ ସୁଦୃଢ଼ କରାଯିବ। ପ୍ଲସ୍ ଆମେ ଗୋଟେ ଯାହାକୁ ଆମେ କହୁଛୁ ବାୟୋ ବବଲ୍, ସେଇ ହିସାବରେ ବି ଆମେ କ୍ରିଏଟ୍ କରିବାକୁ ଜିଲ୍ଲାପାଳଙ୍କ ସାଙ୍ଗରେ ଆମେ ଡିସ୍କସନ୍ ହେଇଛି, ଜିଲ୍ଲାପାଳ ବି ନିଷ୍ପତ୍ତି ନେଇଛନ୍ତି। ମାନେ ସେ ଭିତରେ ପ୍ରବେଶ କରିବା ପାଇଁ କଟକଣା ରହିବ। ଏବେ ଏଇ ପର୍ଯ୍ୟନ୍ତ ଆମର ଯାହା ଏ ସ୍କ୍ରିନିଂ ହେଇକରି ସମସ୍ତେ ମହାରଣା, ଭୋଇ, ସମସ୍ତେ ସେବକ ଯେ ଆସୁଥିଲେ, ସେମାନଙ୍କର ସ୍କ୍ରିନିଂ ହେଉଥିଲା, ଟେଷ୍ଟିଂ ହେଉଥିଲା।
ସେ ଭିତରୁ 8 ଜଣ ପଜିଟିଭ୍ ହେଇଛନ୍ତି। ସେ 8 ଭିତରୁ 5 ଜଣ ଭୋଇ ସେବକ, 3 ଜଣ ମହାରଣା ସେବକ ଅଛନ୍ତି। ସେମାନଙ୍କୁ କୋଭିଡ଼ କେୟାର ସେଣ୍ଟରରେ ରଖାହେଇଛି। ତାଙ୍କର ଯାହା ସ୍ୱାସ୍ଥ୍ୟ ପାଇଁ ଦରକାର ହେବ, ସେଇଟା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ସମସ୍ତଙ୍କ ସହଯୋଗରେ ତାକୁ ଦେଖାଯିବ।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ Beach Resort World Cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ Beach Resort World Cup 83 restaurant, sea beach, Bankimuhan, Puri. Phone number 06752255382, 255383, 255384।
ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ ବେଆଇନ ମଦ କାରବାର ଅଭିଯୋଗରେ ବାସେଳି ସାହିର ପଛ ପାର୍ଶ୍ୱରେ ଥିବା ରାମି ତୋଟାରୁ ଜଣେ 60 ବର୍ଷୀୟ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଗିରଫ ବ୍ୟକ୍ତିଙ୍କ ନାମ ଧଡ଼ିଆ ଭୋଇ। ତାଙ୍କଠାରୁ 40 ଲିଟର ଦେଶୀ ମଦ ଓ 300 ଲିଟର ଗୋଡ଼ ପୋଚ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ଧଡ଼ିଆ ଭୋଇଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରାଯାଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଛୁରାମାଡ଼ରେ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଆହତ ବ୍ୟକ୍ତିଙ୍କୁ ଚିକିତ୍ସା ନିମନ୍ତେ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତାଙ୍କର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଆହତ ବ୍ୟକ୍ତି ଜଣକ ହେଲେ ଚନ୍ଦନପୁର ଥାନା ଅନ୍ତର୍ଗତ ବାଣିଆକେରାର କାଳୁ ପ୍ରଧାନ, ବୟସ 45। ପ୍ରକାଶ ଯେ ବିଲକୁ ପାଣି ମଡ଼ାଇବାକୁ ନେଇ କୋଟକନା ଗ୍ରାମର ମନୋଜ ପଣ୍ଡାଙ୍କ ସହ କାଳୁଙ୍କର ଶତ୍ରୁତା ଲାଗି ରହିଥିଲା। ଆଜି ସକାଳେ କାଳୁ ବିଲରେ କାମ କରୁଥିବା ବେଳେ ମନୋଜ ଏକ ଧାରୁଆ ଛୁରୀରେ ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଫଳରେ କାଳୁ ଗୁରୁତର ଆହତ ହୋଇଥିଲେ। ଚନ୍ଦନପୁର ଥାନା ପୋଲିସ ଏ ସଂକ୍ରାନ୍ତରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଆମେ ଆବଶ୍ୟକ କରୁଛୁ ଅଭିଜ୍ଞ କ୍ୟାମେରାମ୍ୟାନ। ଆଗ୍ରହୀ ପ୍ରାର୍ଥୀ ଯଥାଶୀଘ୍ର ଆବେଦନ କରନ୍ତୁ କିମ୍ବା ନିମ୍ନ ଠିକଣାରେ ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି କାର୍ଯ୍ୟାଳୟ, ଗୋପାଳବଲ୍ଲଭ ରୋଡ, ଫୋନ ନମ୍ବର 9437281455। ବରିଷ୍ଠ ନାଗରିକଙ୍କ ଟୀକାକରଣ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଯୋଜନା। 70 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ଓ 45 ବର୍ଷ ବୟସରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଟୀକାକରଣ କରାଯାଉଛି। ସ୍ଥାନୀୟ ବଳଗଣ୍ଡି ଉଚ୍ଚ ବିଦ୍ୟାଳୟରେ ଏହି ଟୀକାକରଣ ବ୍ୟବସ୍ଥା କରାଯାଇଛି। ଆଜି 72 ଜଣଙ୍କୁ ଟୀକା ଦିଆଯାଇଛି। ପ୍ରଶାସନର ଉଦ୍ୟମରେ ସେମାନଙ୍କୁ ସ୍ୱତନ୍ତ୍ର ଗାଡି ମାଧ୍ୟମରେ ଘରୁ ଅଣାଯାଇ ଟୀକା ଦିଆଯାଉଛି ଏବଂ ଟୀକା ନେବା ପରେ ସେମାନଙ୍କୁ ଘରେ ଛାଡି ଦିଆଯାଉଛି। ଆଜି ଜିଲ୍ଲାପାଳ ସମର୍ଥ ବର୍ମା ଏହି ଟୀକାକରଣ କାର୍ଯ୍ୟକ୍ରମ ଅନୁଧ୍ୟାନ କରିଥିଲେ। ତାଙ୍କ ସହିତ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜରୁରୀକାଳୀନ ଅଧିକାରୀ ଜିତେନ୍ଦ୍ର କୁମାର ପାତ୍ର, ଏଡିଏମଓ ଡକ୍ଟର ବିରଜା ଶଙ୍କର ରଥ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ତ୍ରିନାଥ ତ୍ରିପାଠୀ, ଆଶା ସଂଯୋଜକ ଅଶୋକ କୁମାର ସାହୁ, ପ୍ରଫୁଲ୍ଲ ଯୋଜନାର ପରାମର୍ଶଦାତା ସିଦ୍ଧାର୍ଥ ରାୟ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାରେ ପ୍ରତ୍ୟହ ବୃଦ୍ଧି ପାଉଛି କୋଭିଡ ମହାମାରୀ ସଂକ୍ରମଣ। ଗତକାଲି ଜିଲ୍ଲାର ଚାରୋଟି ପୌରାଞ୍ଚଳ ଓ ବ୍ଲକମାନଙ୍କରୁ 356 ଜଣ କରୋନା ସଂକ୍ରମିତଙ୍କୁ ଚିହ୍ନଟ କରାଯାଇଥିବା ବେଳେ ଆଜି 424 ଜଣଙ୍କୁ ଚିହ୍ନଟ କରାଯାଇଛି। ଏଥିମଧ୍ୟରୁ ପୁରୀ ପୌରାଞ୍ଚଳରୁ ସର୍ବାଧିକ 136 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନିମାପଡ଼ା ଏନ୍ଏସି ଅଞ୍ଚଳରୁ 10 ଜଣ, ପିପିଲି ଏନ୍ଏସିରୁ 3 ଜଣ ଓ କୋଣାର୍କ ଏନ୍ଏସିରୁ ଜଣେ ପଜିଟିଭ ଚିହ୍ନଟ ହୋଇଛନ୍ତି। ପୁରୀ ସଦର ବ୍ଲକ ଅଞ୍ଚଳରେ 46 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅସ୍ତରଙ୍ଗ ବ୍ଲକରୁ 30 ଜଣ, ବ୍ରହ୍ମଗିରି ବ୍ଲକରୁ 8 ଜଣ, ଡେଲାଙ୍ଗ ବ୍ଲକରୁ 9 ଜଣ, ଗୋପ ବ୍ଲକରୁ 27 ଜଣ, କାକଟପୁର ବ୍ଲକରୁ 9 ଜଣ, କଣାସ ବ୍ଲକରୁ 17 ଜଣ ଓ କୃଷ୍ଣପ୍ରସାଦ ବ୍ଲକରୁ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏତଦ୍ବ୍ୟତୀତ ନିମାପଡ଼ା ବ୍ଲକରୁ ଚିହ୍ନଟ ହୋଇଛନ୍ତି 37 ଜଣ କୋଭିଡ ପଜିଟିଭ। ପିପିଲି ବ୍ଲକରୁ 49 ଜଣ, ସତ୍ୟବାଦୀ ବ୍ଲକରୁ 18 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ସରକାରୀ ସୂତ୍ରରୁ ଜଣାପଡ଼ିଛି।
ପୁରୀ ପୌରାଞ୍ଚଳର 1 ନମ୍ବର ୱାର୍ଡରୁ 7 ଜଣ, 2 ନମ୍ବର ୱାର୍ଡରୁ ଜଣେ, 5 ନମ୍ବର ୱାର୍ଡରୁ 4 ଜଣ, 6 ନମ୍ବର ୱାର୍ଡରୁ 2 ଜଣ, 7 ନମ୍ବର ୱାର୍ଡରୁ ଜଣେ, 8 ନମ୍ବର ୱାର୍ଡରୁ 2 ଜଣ, 9 ନମ୍ବର ୱାର୍ଡରୁ 3 ଜଣ, 10 ନମ୍ବର ୱାର୍ଡରୁ 2 ଜଣ, 11 ନମ୍ବର ୱାର୍ଡରୁ ଜଣେ, 12 ନମ୍ବର ୱାର୍ଡରୁ 8 ଜଣ, 13 ନମ୍ବର ୱାର୍ଡରୁ 3 ଜଣ, 14 ନମ୍ବର ୱାର୍ଡରୁ 4 ଜଣ, 16 ନମ୍ବର ୱାର୍ଡରୁ 3 ଜଣ, 17 ନମ୍ବର ୱାର୍ଡରୁ 6 ଜଣ, 18 ନମ୍ବର ୱାର୍ଡରୁ 4 ଜଣ, 19 ନମ୍ବର ୱାର୍ଡରୁ 3 ଜଣ, 20 ନମ୍ବର ୱାର୍ଡରୁ ଜଣେ, 21 ନମ୍ବର ୱାର୍ଡରୁ 4 ଜଣ, 22 ନମ୍ବର ୱାର୍ଡରୁ 3 ଜଣ, 23 ନମ୍ବର ୱାର୍ଡରୁ 17 ଜଣ, 24 ନମ୍ବର ୱାର୍ଡରୁ 11 ଜଣ, 25 ନମ୍ବର ୱାର୍ଡରୁ ଜଣେ, 26ରୁ ଜଣେ, 27 ନମ୍ବରରୁ 11 ଜଣ, 28 ନମ୍ବରରୁ 9 ଜଣ, 29 ନମ୍ବରରୁ 5 ଜଣ, 30 ନମ୍ବରରୁ 7 ଜଣ ଓ 31 ନମ୍ବର ୱାର୍ଡରୁ 12 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଜଣାପଡ଼ିଛି। ବିଜେପି ଦେଶକୁ ନିୟନ୍ତ୍ରଣ କରିବାରେ ଅକ୍ଷମ ହୋଇଥିବା ଅଭିଯୋଗ କରି ପୁରୀ ଜିଲ୍ଲା ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସଙ୍କ ନେତୃତ୍ୱରେ ବସ୍ତି ଅଞ୍ଚଳ ନେତା ମନୋଜ ମଣ୍ଡଳ, ଛାତ୍ର କଂଗ୍ରେସର ପୂର୍ବତନ ଜିଲ୍ଲା ସଭାପତି ଆଶୁତୋଷ ମିଶ୍ର, ରିଶାନ ଦାସ, ପ୍ରକାଶ ଦାସ ଓ ଆଦିତ୍ୟ କୁମାର ପ୍ରମୁଖ ଏକ 5 ଜଣିଆ ଦଳ ପକ୍ଷରୁ ପୁରୀ ଟାଉନ ଥାନାରେ ଏକ ଲିଖିତ ଏତଲା ପ୍ରଦାନ କରାଯାଇଛି। ବିଜେପି ଦେଶର ସୁରକ୍ଷା ଉପରେ ଦୃଷ୍ଟି ନ ଦେଇ ରାଜନୀତିର ମାହୋଲ ସୃଷ୍ଟି କରି କଂଗ୍ରେସ ଦଳକୁ ବଦନାମ କରୁଥିବାରୁ ବିଜେପିର ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା, ବିଜେପି ମୁଖପାତ୍ର ସମ୍ବିତ ପାତ୍ର, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ବିଏଲ ସନ୍ତୋଷଙ୍କ ବିରୁଦ୍ଧରେ ଭାରତୀୟ ଦଣ୍ଡବିଧି ଆଇନର 124 କ, 153 କ, 295 କ, 298, 499, 503, 504 ଓ 505 ଧାରାରେ ମାମଲା ରୁଜୁ କରିବା ପାଇଁ ଏତଲାରେ ଦର୍ଶାଯାଇଛି। ଏତଲାରେ କୁହାଯାଇଛି ଯେ ଜାତୀୟ କଂଗ୍ରେସର ଲୋକପ୍ରିୟତା ବଢୁଥିବା ବେଳେ କଂଗ୍ରେସକୁ ବଦନାମ କରିବା ପାଇଁ ବିଜେପି ହୀନ ରାଜନୀତି କରୁଛି। ଦରଦାମ ପ୍ରତ୍ୟେକ ସ୍ତରରେ ଆକାଶ ଛୁଆଁ ହୋଇଛି। ଆଜିର ଦିନରେ ମଶାଣିରୁ ନିଆଁ ଲିଭୁନି। ଗରିବ ଓ ମଧ୍ୟବିତ୍ତ ପରିବାରଙ୍କୁ ସରକାରୀ ସହଯୋଗ ମିଳୁନାହିଁ। ଗରିବ ଦିନ ମଜୁରିଆଙ୍କ ଅନାହାର ମୃତ୍ୟୁ ଘଟୁଛି। ଗଙ୍ଗାରେ ହଜାର ହଜାର ଶବ ଭାସୁଛି। 2014 ମସିହା ଠାରୁ ବିଜେପି ସରକାର ଗଢ଼ିଥିଲେ ମଧ୍ୟ କୌଣସି ଯୋଜନା ଫଳପ୍ରଦ ହୋଇନାହିଁ। ଜିଏସଟି ଲାଗୁ ହେବା ପରେ ଇତିମଧ୍ୟରେ 20ରୁ ଉର୍ଦ୍ଧ୍ୱ ଥର ପାଇଁ ଏହା ସଂଶୋଧନ ହୋଇଛି। ବିମୁଦ୍ରାକରଣରେ ସରକାର ବିଫଳ ହୋଇଛନ୍ତି। ଫଳରେ ହଜାର ହଜାର ଯୁବକ ଯୁବତୀ ଆଜି ବେକାର। ଦେଶର ମେରୁଦଣ୍ଡ ଭାଙ୍ଗି ପଡ଼ିଥିବା ବେଳେ ବିଜେପିର ଛାମୁଆ ନେତାମାନେ ଯୁବ କଂଗ୍ରେସକୁ ସହଯୋଗ ପାଇଁ ଟ୍ୱିଟ୍ କରିଛନ୍ତି। ବିଜେପି ନେତା ଓ ବିଜେପି ସୋସିଆଲ ମିଡିଆର କର୍ମକର୍ତ୍ତାମାନେ କଂଗ୍ରେସ ଦଳର ଚିହ୍ନକୁ ନେଇ ଏକ ମିଛ ପ୍ରଚାର ପତ୍ର ତିଆରି କରି କଂଗ୍ରେସକୁ ବଦନାମ କରୁଛନ୍ତି। ତେଣୁ ଏହି ନେତାମାନଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଶ୍ରୀମନ୍ଦିରରେ ନୀଳାଦ୍ରି ମହୋଦୟ ନୀତି ପାରମ୍ପରିକ ବିଧିବିଧାନ ଅନୁଯାୟୀ ସମ୍ପନ୍ନ ହୋଇଯାଇଛି। ଭୋଗମଣ୍ଡପ ଶେଷ ହୋଇ ଆଲଟ ଲାଗି ସରିବା ପରେ ଭିତରେ ପାଣି ପଡ଼ି ପୂଜାଠା ହୋଇଥିଲା। ଗତଦିନ ଅଧିବାସ ହୋଇଥିବା ଜଳଗରାମାନ ଗରାବଡୁ ସେବାୟତମାନେ ବାଘ ମୁହାଁ ବାନ୍ଧି ଘଣ୍ଟଛତା କାହାଳୀ ସହ ତଳିଛ ପଟୁଆରରେ ଚାରି ଥରରେ ଚାରି ପନ୍ତି କରି ରଖିଥିଲେ। ପୂଜାପଣ୍ଡା ଏହାକୁ ସଂସ୍କାର କରି ଜଳ ଲାଗି କରାଇଥିଲେ। ଏହାପରେ ଘଟୁଆରୀ ଘରଠାରୁ ରୂପା ପିଙ୍ଗଣରେ ପୂଜାପଣ୍ଡା ପତି ଓ ମୁଦିରସ୍ତ ଚନ୍ଦନ ବିଜେ କରାଇ ଆଣି ସିଂହାସନ ଉପରେ ରଖିଥିଲେ। ସଂସ୍କାର ହେବା ପରେ ପାଳିଆ ପୁଷ୍ପାଳକଙ୍କ ସହ ଉପରିସ୍ଥ ତିନି ସେବାୟତ ଚନ୍ଦନ ସର୍ବାଙ୍ଗ କରାଇଥିଲେ। ଭିତରେ ପାଣି ପଡ଼ି ଧୋ ପଖାଳ ହୋଇ ଯାତ୍ରାଙ୍ଗୀ ଭୋଗ ଓ ମଧ୍ୟାହ୍ନ ଧୂପ ଛାମୁକୁ ଆସିଥିଲା। ଧୂପ ପୂଜା ଉଠିବା ପରେ ମଦନମୋହନ ଓ ରାମକୃଷ୍ଣ ଦକ୍ଷିଣୀ ଘରୁ ଭୋଗ ସାରି ସିଂହାସନକୁ ବିଜେ ହୋଇଥିଲେ। ପ୍ରସାଦ ଲାଗି ପରେ ପୂଜାପଣ୍ଡା ଷୋଡ଼ଶ ଉପଚାରରେ ଭୋଗ ମଣୋହି କରାଇଥିଲେ। ଏହାପରେ ପାଣି ପଡ଼ି ଧୋ ପଖାଳ ହୋଇ ତିନି ବାଡ଼ରେ ବନ୍ଦାପନା କରାଯାଇଥିଲା।
ପୂଜାପଣ୍ଡା ଆଜ୍ଞାମାଳ ଦେବା ପରେ ଠାକୁର ଠାକୁରାଣୀ ଚନ୍ଦନ ଯାତ୍ରାକୁ ବିଜେ କରିଥିଲେ। ସମସ୍ତ ଶୁଭକର୍ମଠାରୁ ଆରମ୍ଭ କରି ଶୁଦ୍ଧିକ୍ରିୟା ପର୍ଯ୍ୟନ୍ତ ସବୁ ଅବସରରେ ଏହି ଫଳର ଆବଶ୍ୟକତା ପଡ଼ିଥାଏ। ସବୁ ପର୍ବପର୍ବାଣୀରେ ମଧ୍ୟ ଏହା ଏକ ଅତ୍ୟାବଶ୍ୟକୀୟ ଫଳ। ଏହି ଫଳର ସମସ୍ତ ଅଂଶ ମନୁଷ୍ୟର କାର୍ଯ୍ୟରେ ଲାଗିଥାଏ। ଭୂମି ପୂଜା ଓ ଗୃହ ପ୍ରବେଶ ବେଳେ ଏହି ଫଳ ବିନା କାର୍ଯ୍ୟ ହୋଇପାରେ ନାହିଁ। ଏହି କାରଣରୁ ଏହା ଶ୍ରୀଫଳ ନାମରେ ପରିଚିତ। ନଡ଼ିଆ ବା ନାରିକେଳ ଭାବେ ଜଣାଶୁଣା ଏହି ଫଳ ଯାଗଯଜ୍ଞ, ବିବାହ, ବ୍ରତ, ସ୍ୱନକ୍ଷତ୍ର ଦିବସ ଭଳି ସମସ୍ତ ଶୁଭ ଅବସରରେ ବ୍ୟବହୃତ ହୁଏ। ସମ୍ଭବତଃ ଏହି କାରଣରୁ ନଡ଼ିଆ ଶ୍ରୀଫଳ ନାମରେ ନାମିତ। ସାଧାରଣତଃ ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଏହି ଗଛ ଭଲ ବଢ଼ିଥାଏ। ନଡ଼ିଆର ଶସ, ପାଣି, ସଢ଼େଇ ଓ କତା ସମସ୍ତ ଅଂଶ ଲାଗେ ମଣିଷର ବ୍ୟବହାରରେ। କଞ୍ଚା ନଡ଼ିଆ ବା ପଇଡ଼ ପାଣି ମଧ୍ୟ ଖୁବ୍ ସ୍ୱାଦିଷ୍ଟ ଓ ଶରୀର ପାଇଁ ହିତକାରୀ। ବିଦେଶୀ ପର୍ଯ୍ୟଟକମାନେ କୋଲ୍ଡ ଡ୍ରିଙ୍କସ୍ ପରିବର୍ତ୍ତେ ପଇଡ଼ ପାଣିର ସ୍ୱାଦ ଆସ୍ୱାଦନକୁ ଅଧିକ ପସନ୍ଦ କରିଥାନ୍ତି। ତୃଷ୍ଣା ମେଣ୍ଟାଇବା ସହିତ ଉଦରକୁ ଶୀତଳ ରଖିବାରେ ପଇଡ଼ ପାଣି ସହାୟକ। ଏହାର ଔଷଧୀୟ ଗୁଣ ରହିଛି ବୋଲି କୁହାଯାଏ। କୁକୁର ବିଲୁଆଙ୍କ ଭଳି ଜନ୍ତୁ କାମୁଡ଼ିଥିବା ରୋଗୀମାନଙ୍କ ଦେଶୀୟ ଜଡ଼ିବୁଟି ତଥା ମନ୍ତ୍ର ଚିକିତ୍ସା କରୁଥିବା ଚିକିତ୍ସକମାନେ ପ୍ରଥମେ ପଇଡ଼ ପାଣିରେ ହିଁ କ୍ଷତ ସ୍ଥାନକୁ ଧୋଇଥାନ୍ତି। ପଇଡ଼ର ପାଣି ଯେପରି ସୁମଧୁର ଓ ସ୍ୱାଦିଷ୍ଟ, ଏହାର ଶସ ବା ନାଳିର ସ୍ୱାଦ ଆସ୍ୱାଦନର ଆଗ୍ରହକୁ ସମ୍ବରଣ କରିହୁଏ ନାହିଁ। ପଇଡ଼ଟିଏ ପିଇଦେଇ ଏହାର ଶସ ଖାଇଦେଲେ ଉଭୟ ତୃଷ୍ଣା ଓ କ୍ଷୁଧା ନିବାରଣ ହୋଇଯାଏ। ଭାରତର ସମସ୍ତ ଉପକୂଳବର୍ତ୍ତୀ ରାଜ୍ୟରେ ଦେଖିବାକୁ ମିଳେ ନଡ଼ିଆ ଗଛ। ନଡ଼ିଆ ଗଛର କଞ୍ଚା ଓ ପକ୍ୱ ଫଳ ଛଡ଼ା ଏହି ଗଛର ସମସ୍ତ ଅଂଶ ମନୁଷ୍ୟର ବ୍ୟବହାର ଉପଯୋଗୀ। ଗଛର ବାହୁଙ୍ଗା ବ୍ୟବହୃତ ହୁଏ ଇନ୍ଧନ ଭାବରେ। ପତ୍ରରୁ ବାହାରୁଥିବା ଖଡ଼ିକାରୁ ପ୍ରସ୍ତୁତ ହୁଏ ଖଡ଼ିକା ଝାଡୁ। ଗଛର ଗଣ୍ଡିକୁ ଗ୍ରାମାଞ୍ଚଳ ଲୋକେ ଜଳସେଚନ ପାଇଁ ତେଣ୍ଡା ରୂପେ ବ୍ୟବହାର କରନ୍ତି। ଗୃହ ନିର୍ମାଣରେ ମଧ୍ୟ ଏହା ବ୍ୟବହୃତ ହୋଇଥାଏ ଓରା ଓ ଶେଣୀ ଭାବରେ। କେରଳ, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ଗୋଆ, ପଣ୍ଡିଚେରୀ ଓ ଗୁଜୁରାଟ ଭଳି ଓଡ଼ିଶାରେ ମଧ୍ୟ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦିତ ହୁଏ। କେରଳରେ ଉତ୍ପାଦିତ ହେଉଥିବା ନଡ଼ିଆ ଅଧିକ ତୈଳାଂଶ ବିଶିଷ୍ଟ ଏବଂ ଓଡ଼ିଶାର ନାରିକେଳ ଅଧିକ ସ୍ୱାଦିଷ୍ଟ। ସୁଦୂର ଦିଲ୍ଲୀ ବଜାରରେ ମଧ୍ୟ ଓଡ଼ିଶାରେ ଉତ୍ପାଦିତ ସ୍ୱାଦିଷ୍ଟ ନଡ଼ିଆର ଚାହିଦା ରହିଛି। ଫଳ ଫଳିବା ପରେ ନଡ଼ିଆ ଗଛର ବିଶେଷ ତତ୍ତ୍ୱ ନେବାକୁ ପଡ଼େ ନାହିଁ। ନଡ଼ିଆ ଚାଷ ପାଇଁ ମଧ୍ୟ ବିଶେଷ ତତ୍ତ୍ୱାବଧାନର ଆବଶ୍ୟକତା ନାହିଁ। ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳ ଏବେ ବି ନଡ଼ିଆ ପାଇଁ ସୁପ୍ରସିଦ୍ଧ। ସବୁଠାରୁ ଅଧିକ ପରିମାଣର ନଡ଼ିଆ ଏହି ଅଞ୍ଚଳରେ ଉତ୍ପାଦିତ ହୋଇଥାଏ। ସତ୍ୟବାଦୀ ନିକଟରେ ରହିଛି ନାରିକେଳ ଗବେଷଣା କେନ୍ଦ୍ର। କିନ୍ତୁ ମହାବାତ୍ୟା ପରେ ଆରମ୍ଭ ହୋଇଥିଲା ନଡ଼ିଆ ଚାଷରେ ବିପର୍ଯ୍ୟୟମୂଳକ ଅବସ୍ଥା। 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟାରେ ସାକ୍ଷୀଗୋପାଳ ସମେତ ପୁରୀ ଜିଲ୍ଲାର ସବୁ ଅଞ୍ଚଳରେ ସହସ୍ର ସହସ୍ର ନଡ଼ିଆ ଗଛ ଉପୁଡ଼ି ପଡ଼ିବା ସହିତ ବହୁ ନଡ଼ିଆ ଗଛ ଅଧାରୁ ଭାଙ୍ଗି ଯାଇଥିଲା। ମହାବାତ୍ୟାର 2 ବର୍ଷ ଧରି ନଡ଼ିଆ ଗଛମାନଙ୍କରେ ଫଳ ଫଳିଲା ନାହିଁ। ନଡ଼ିଆ ଚାଷୀ ଓ ନଡ଼ିଆ ମାଲିକମାନେ ମୁଣ୍ଡରେ ହାତ ଦେଇ ବସିଲେ। ଚଅଁର ସୁଦ୍ଧା ଗଜୁରିଲା ନାହିଁ। ରୋଗପୋକ ଆକ୍ରମଣରେ ବହୁ ସଂଖ୍ୟକ ନଡ଼ିଆ ଗଛ ନଷ୍ଟ ହୋଇଯାଇଥିଲା। ସେହି ସମୟରେ ସମଗ୍ର ଜିଲ୍ଲାରେ ନଡ଼ିଆ ଗଛଗୁଡ଼ିକ ଯାଦୁ ବା ଏରିଓ ଫାଇଟ୍ ମାଇଟ୍ ନାମକ ରୋଗ ଦ୍ୱାରା ଆକ୍ରାନ୍ତ ହୋଇଥିଲା। ବିଦେଶାଗତ ଏହି ଅଷ୍ଟପଦୀ କୀଟ ଯୋଗୁଁ ନଡ଼ିଆ ଗଛଗୁଡ଼ିକ ରୁଗ୍ଣ ହୋଇପଡ଼ିଥିବା ଉଦ୍ୟାନବିତ୍ମାନେ ମତ ଦେଇଥିଲେ। ଏକ ହିସାବ ଅନୁଯାୟୀ 1999 ମସିହାର ପ୍ରଳୟଙ୍କରୀ ମହାବାତ୍ୟା ପରେ ଅବିଭକ୍ତ ପୁରୀ ଜିଲ୍ଲାରେ 24,92,391ଟି ନଡ଼ିଆ ଗଛ ବଞ୍ଚି ରହିଥିଲା। ସେଗୁଡ଼ିକ ମଧ୍ୟରୁ 90 ଭାଗ ଗଛ ରୋଗାକ୍ରାନ୍ତ ହୋଇଯାଇଥିଲା। ଏହି ରୋଗ ସଂକ୍ରମଣ ଯୋଗୁଁ ନଡ଼ିଆର ଆକୃତି ଓ ଗୁଣାତ୍ମକ ମାନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ନଡ଼ିଆର ରୂପ ବିକୃତ ମଧ୍ୟ ହୋଇଯାଇଥିଲା। ମହାବାତ୍ୟା ପରେ ନଡ଼ିଆ ଚାଷ ଅଣ୍ଟା ସଳଖୁଥିବା ବେଳେ 2019ର ଫନି ମହାବାତ୍ୟା ପୁରୀ ଜିଲ୍ଲାର ନଡ଼ିଆ ଚାଷକୁ ବିଧ୍ୱସ୍ତ କରିଦେଲା। ପୁଣି ଭାଙ୍ଗି ପଡ଼ିଥିଲା ହଜାର ହଜାର ନଡ଼ିଆ ଗଛ। ନଡ଼ିଆ ବାଡ଼ି ସବୁ ପରିଣତ ହୋଇଗଲା ଶ୍ମଶାନରେ। ଯେଉଁ କିଛି ଗଛ ଅବଶିଷ୍ଟ ରହିଲା, ସେଥିରେ ଚଅଁର ଧରିଲା ନାହିଁ, ଫଳ ତ ଦୂରର କଥା। ଫନି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଛନ୍ତି ହଜାର ହଜାର ନଡ଼ିଆ ଚାଷୀ। ବଜାରରେ ନଡ଼ିଆର ଦାମ ବୃଦ୍ଧି ପାଇଥିଲେ ମଧ୍ୟ ଚାଷୀ କ୍ଷତିକୁ ଭରଣା କରିପାରି ନାହିଁ। ଅନେକ ଚାଷୀ ପାଇନାହାନ୍ତି କ୍ଷତିପୂରଣ। ତେବେ କିଛି ସଂଗଠନ ପକ୍ଷରୁ ବ୍ୟାପକ ନଡ଼ିଆ ଚାରା ରୋପଣ ପାଇଁ ଆଗେଇ ଆସିଛନ୍ତି କିଛି ସ୍ୱେଚ୍ଛାସେବୀ। ଲୋକମାନଙ୍କୁ ନଡ଼ିଆ ଚାରା ବଣ୍ଟନ କରାଯାଉଛି। ବ୍ୟାପକ ଚାରା ରୋପଣ ଦ୍ୱାରା ପୁଣି ଗାଁ ଗଣ୍ଡା ଚତୁଃପାର୍ଶ୍ୱକୁ ନାରିକେଳ ବୃକ୍ଷମାଳା ସୁଶୋଭିତ କରିବ।
ଓ ନଡ଼ିଆ ଚାଷୀ ରୋଜଗାର ପାଇବେ ବୋଲି ଆଶା କରାଯାଉଛି। ତେବେ ପ୍ରକୃତିର ବିଷଦୃଷ୍ଟି ନ ପଡ଼ିଲେ ହିଁ ଏହି ଲକ୍ଷ୍ୟ ହାସଲ ହୋଇପାରିବ। ବାରମ୍ବାର ପ୍ରାକୃତିକ ଦୁର୍ବିପାକର ଶରବ୍ୟ ହେଉଥିବା ଓଡ଼ିଶା ପ୍ରତି ପ୍ରକୃତି ସଦୟ ହେବ ବୋଲି ଚାଷୀମାନେ ଏବେ ବି ଆଶାବାଦୀ ରହିଛନ୍ତି। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଗୁରୁବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନ ତମାମ ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ଘନୀଭୂତ ହେବାର ସମ୍ଭାବନା ରହିଥିବାରୁ ସମୁଦ୍ର ଅଶାନ୍ତ ରହିପାରେ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 34.4 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 29.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଗୁରୁବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।